ମୁଁ ଆଇନଜୀବୀ। ଆମର ଆର୍.କେ. ପାଟଶାଣୀ ଯିଏ ସିନିୟର ଆଇନଜୀବୀ, ବର୍ତ୍ତମାନ ଅଲରେଡ଼ି ଡେଥ୍ ଅଛନ୍ତି। ତ ଆଜ୍ଞା, ତାଙ୍କ ଫ୍ୟାମିଲି, ଆଇନଜୀବୀଙ୍କ ଫ୍ୟାମିଲିକୁ ନ୍ୟାୟ ମିଳିନଥିଲା। ତେଣୁ ଆମେ ବର୍ତ୍ତମାନ ମୋର କ୍ଲାଏଣ୍ଟ ଯିଏ ଆର୍.କେ. ପାଟଶାଣୀଙ୍କ ଘରେ ଲାଇନ୍ ଡିସକନେକ୍ଟ କରିବା ପାଇଁ ଆମେ ଏକ୍ଜିକ୍ୟୁଟିଭଙ୍କ ପାଖରେ ଅଭିଯୋଗ କରିଥିଲୁ। ତାର ସମସ୍ତ ଅଭିଯୋଗ ପତ୍ର ମଧ୍ୟ ଆମ ପାଖରେ ଦସ୍ତାବିଜ ବର୍ତ୍ତମାନ ସୁଦ୍ଧା ଉପଲବ୍ଧ ଅଛି। ତ ଆଜ୍ଞା, ଯେତେବେଳେ ଲାଇନଟା କାଟି ହେବାର ଡେରି ହେଇଥିଲା, ସେତେବେଳେ ଜେଇ ବାବୁଙ୍କୁ ଆମେ କୋଶ୍ଚିନ୍ ପଚାରିଥିଲୁ ଯେ ଲାଇନ୍ କଟା ହେବାର ବିଳମ୍ବ କାହିଁକି? ତେଣୁ ବର୍ତ୍ତମାନ ତ ଆମର ଜେଇ ସାର୍, ଯେ କଳ୍ପନା ବ୍ରାଞ୍ଚର ଜେଇ ସାର୍, ତ ସେ ଏତେ ସବୁ ଆପଣମାନଙ୍କ ଗଣମାଧ୍ୟମଙ୍କ ଜରିଆରେ ସେ ଆପଣଙ୍କ କଥା ରଖି ତ ଲାଇନ୍ ମ୍ୟାନକୁ ପଠାଇ ବର୍ତ୍ତମାନ ମୋର ଆଇନଜୀବୀ, ସିନିୟର ଆଇନଜୀବୀଙ୍କ ଘରଟିକୁ ସୁରକ୍ଷା ଦେବା ପାଇଁ ଲାଇନ୍ ଡିସକନେକ୍ଟ କଲେ। ତେଣୁ ଆମେ ତାଙ୍କ ନାଁରେ ଯାହା ଅଭିଯୋଗ ଲେଖିଥିଲୁ ଥାନାରେ ଦେବା ପାଇଁ, କୋର୍ଟରେ କରିବା ପାଇଁ, କେଉଁଟା ଲିଗାଲ ପ୍ରୋସେସ୍, ତେଣୁ ତାହା ବର୍ତ୍ତମାନ ଆମେ ଜେଇଙ୍କ ନାଁରେ ଏଇ ଲିଗାଲ ପ୍ରୋସେସକୁ ଯିବୁ ନାହିଁ।
ଆଜ୍ଞା, ଯେତେବେଳେ ଯିଏ ବି ନ୍ୟାୟ ମାଗେ ଏବଂ ଆପଣଙ୍କ ପାଖରେ ପହଞ୍ଚେ, ଆପଣ ତାକୁ ନ୍ୟାୟ ପ୍ରଦାନ କରନ୍ତି। ଆଜି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦେଖାଗଲା ଆପଣ ତାଙ୍କୁ ନ୍ୟାୟ ପ୍ରଦାନ କରିଛନ୍ତି। ଆପଣ କହିବେ?
ତ ଆଜ୍ଞା ଦେଖନ୍ତୁ, ସମସ୍ତ ଜନସାଧାରଣ, 4.5 କୋଟି ଓଡ଼ିଆ, ଓଡ଼ିଶାର ଯୁବପିଢ଼ି, ସମସ୍ତଙ୍କ ପାଖରେ କିଛି ନା କିଛି ଖବର ଥାଏ ଆପଣମାନଙ୍କ ଗଣମାଧ୍ୟମ ଜରିଆରେ, ଯେଉଁଟାକି ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ମୁଁ ପ୍ରଥମରୁ ଶିଖି ଆସିଛି। ଆଉ ଅନେକ ଜାଗାରେ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରି ମଧ୍ୟ ଅନେକ ଦମ୍ପତିଙ୍କୁ ନ୍ୟାୟ ମଧ୍ୟ ପ୍ରଦାନ କରିଛି। ତେଣୁ ଆଜି ଏଇଟା ଗୋଟେ ବଡ଼ ନ୍ୟାୟ ପ୍ରଦାନର କାରଣ ଥିଲା, ଯେଉଁଟାକି ଗୋଟେ ଆଇନଜୀବୀ ପରିବାର, ଯେଉଁଟାକି ଦେଶକୁ ଆଇନଜୀବୀମାନେ ସୁରକ୍ଷା ଦେଉଛନ୍ତି। ପ୍ରତ୍ୟେକ ଲିଗାଲ ମ୍ୟାଟରରେ ଆଇନଜୀବୀ ନହେଲେ କୌଣସି କାର୍ଯ୍ୟ ହେଇପାରିବନି। ତେଣୁ ମୋର ସିନିୟର ଯିଏ ଆର୍.କେ. ପାଟଶାଣୀ ବାବୁ, ଆଜି ତାଙ୍କ ଫ୍ୟାମିଲି ଆଉ ତାଙ୍କର ଝିଅ, ତ ସେମାନେ ଯେତେବେଳେ ନ୍ୟାୟ ପାଇପାରୁନଥିଲେ, ତ ସେତେବେଳେ ଆମେ ଇଲେକ୍ଟ୍ରିକ୍ ଡିଭିଜନରେ ପହଞ୍ଚି ଗଣମାଧ୍ୟମ ଜରିଆରେ ଆମେ ତାଙ୍କୁ ନ୍ୟାୟ ମାଗିଥିଲୁ। ତେଣୁ ଅତି ଶୀଘ୍ର ଜେଇ ସାର୍ ଯାଇ, ଆମର ଭୂଇଁଆ ସାର୍, ଜେଇ ସାର୍ ଯିଏ, ତ ଯାଇ ବର୍ତ୍ତମାନ କ'ଣ କଲେ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ପଠେଇ ଲାଇନଟାକୁ ଡିସକନେକ୍ଟ କରିଛନ୍ତି। କିନ୍ତୁ ସେଇ ଯେଉଁ ଘରେ ଯେଉଁ ବ୍ୟକ୍ତି ରହୁଛନ୍ତି, ଜଣେ ଅସାମାଜିକ ବ୍ୟକ୍ତି, ଯିଏକି ତାଙ୍କ ନାଁରେ ଲକ୍ଷ୍ମୀସାଗର ଥାନାରେ ଏତଲା ମଧ୍ୟ ହେଇସାରିଛି। ସେଠାରେ ଦେହଜୀବୀ କାରବାର ହେଉଛି, ବ୍ରାଉନ୍ ସୁଗାରର କାରବାର ହେଉଛି। ଏହା ଆମେ ଏତଲାରେ ଲେଖି ଦେଲା ପରେ ଲକ୍ଷ୍ମୀସାଗର ଥାନା ଏତଲାଟିକୁ ପଞ୍ଜୀକରଣ କରି ଇନଭେଷ୍ଟିଗେସନ ବର୍ତ୍ତମାନ ଜାରି ରଖିଛନ୍ତି।
ଆଜ୍ଞା, ଆପଣ ଥାନାର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କ ଉପରେ ଅଛି?
ନିଶ୍ଚିନ୍ତ ଆଜ୍ଞା, ଦେଖନ୍ତୁ, ଯେଉଁ ଥାନାକୁ ମୁଁ ଯାଇଛି, କୌଣସି ଜାଗାରେ ଥାନା ବାବୁଙ୍କର କୌଣସି ଅସହଯୋଗ ନାହିଁ, ସବୁ ଜାଗାରେ ସହଯୋଗ ରହିଛି।
ଆଜ୍ଞା, ଦେହ ବେପାର ସେଇଠି ହଉଛି?
ତ ଆଜ୍ଞା ଦେଖନ୍ତୁ, ମୋର କ୍ଲାଏଣ୍ଟ ଯେତେବେଳେ ସେଠାରେ ପହଞ୍ଚିଲେ, ସେଠାରେ ଲକ୍ କରାଯାଇଛି, କ୍ୟାମେରା ଲଗାଯାଇଛି। କୌଣସି ଏଗ୍ରିମେଣ୍ଟ ନଥାଇକିରି ଜଣେ ଦୁଇ ଜଣ ବ୍ୟକ୍ତି ତାକୁ ଜବରଦସ୍ତ କର୍ଡନ ଭିତରେ ରଖିଛନ୍ତି। ତେଣୁ ସେଇ ଜାଗାଟିକୁ ଖାଲି କରିବା ପାଇଁ ପୋଲିସ ଡିପାର୍ଟମେଣ୍ଟ ମଧ୍ୟ ନିହାତି ତାକୁ ସିଲ୍ କରିବା ଦରକାର, ସିଜ୍ କରିବା ଦରକାର। ଆଉ କେଉଁ ଗ୍ରାଉଣ୍ଡରେ ସେଇ ବ୍ୟକ୍ତିମାନେ ସେ ଘରେ ଜବରଦସ୍ତ ଅଛନ୍ତି, ତାଙ୍କୁ ଇମିଡ଼ିଏଟ୍ ଆରେଷ୍ଟ କରି ଝାରପଡ଼ା ଜେଲ୍ ଭିତରେ ପଶାଇବା ଦରକାର। ତେଣୁ ନିଶ୍ଚିନ୍ତ ରୂପେ ଆମେ ଜେଇଙ୍କ ନାଁରେ ଆଜି ତାଙ୍କ ନାଁରେ କୌଣସି ଅଭିଯୋଗ କରିବୁନି, ଯେହେତୁ ସେ ଜଣେ ଗଭର୍ଣ୍ଣମେଣ୍ଟର ଅଧୀନରେ ଅଛନ୍ତି। ଆମେ ଅଭିଯୋଗଟି କଲେ ତ ସେ ବହୁତ ଅସୁବିଧାରେ ମଧ୍ୟ ସମ୍ମୁଖୀନ ହେବେ। ତେଣୁ ଆମକୁ ଯେହେତୁ ସହଯୋଗ କଲେ, ଆମେ ଜେଇଙ୍କୁ, ଏସ୍ଡିଓକୁ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ କୌଣସି ଅସହଯୋଗ କରିବୁ ନାହିଁ କି ତାଙ୍କୁ।
ନମ୍ବର କେତେ, କୋଉ ଜାଗାରେ ଏଇଟା?
ପ୍ଲଟ୍ ନମ୍ବର ଶୁଣନ୍ତୁ, ପ୍ଲଟ୍ ନମ୍ବର ହେଉଛି 1774/3740। ଶୁଣ, ଏଇଟା ହେଲା ପ୍ଲଟ୍ ନମ୍ବର। ଶୁଣ, ଖାତା ନମ୍ବର ହେଲା, ଗୋଟେ ମିନିଟ୍, ଖାତା ନମ୍ବର ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଖାତା ନମ୍ବର ହେଲା 2093 ବାଇ ହେଲା ଆଉ 2093, 2093 ହେଲା ଖାତା ନମ୍ବର, ପ୍ଲଟ୍ ନମ୍ବର, ଖାତା ନମ୍ବର ମିଳିଲା।
ଅଭିଯୋଗ କରୁଛନ୍ତି, ଏଇ ଜାଗାରେ ଦେହ ବେପାର ହଉଛି, ଅଭିଯୋଗ କରୁଛନ୍ତି ଥାନା।
ତ ଆଜ୍ଞା, ଏତଲା କପି ଆପଣଙ୍କୁ ଦବୁ।
ଆପଣଙ୍କ ଗଣମାଧ୍ୟମ ଜାଣୁ ଯେ ବର୍ତ୍ତମାନ ପୋଲିସ ଜାଣିଶୁଣି ସେ ଘର ଭିତରେ ଯୋଉ ଦେହଜୀବୀ ମାନେ ଅଛନ୍ତି କାହିଁକି ରଖିଛି, ଆଉ ସେଇ ଘର ଭିତରେ ଯୋଉ ଧଳା ଜହର ବେପାର ହଉଛି କାହିଁକି ତାର ଇନକ୍ୱାରି କରାଯାଇନି?
କେତେ ଜଣ ଦଉଛନ୍ତି ଦେହ ପାଇଁ?
ତ ଆଜ୍ଞା, ଆଉ ଇନକ୍ୱାରି କରିବ ପୋଲିସ। ଆମେ ବାହାରୁ ଯାହା ସୁରାଗ ପାଇଲୁ, ଆମେ ପୋଲିସକୁ ସହଯୋଗ କରିବୁ। ତେଣୁ ସେ ଘରେ କ'ଣ ପାଇଁ ଏତେ ବଡ଼ ବେପାର ହଉଛି, ଲକ୍ଷ୍ମୀସାଗର ଥାନା କାହିଁକି ସେ ଘରଟାକୁ କର୍ଡନ ଭିତରକୁ ନେଇପାରୁନି?
ଆମ ଓଡ଼ିଆ ଝିଅ ନା ବାଂଲାଦେଶୀ ରହୁଛନ୍ତି?
ତ ଆଜ୍ଞା, ସେଇଟା ପୋଲିସ ଇନକ୍ୱାରି କଲେ ଜାଣିପାରିବେ।
ଆମର ଶବରସାହି କଲୋନୀରେ ଗୋଟେ ଘର ଅଛି। ସେଠି ଆମେ ଲାଇନ୍ କାଟିବା ପାଇଁ ଆମେ କମ୍ପ୍ଲେନ୍ ଦେଇଥିଲୁ ଜେଇଙ୍କ ପାଖେ। ସେ 24/9ରେ ଦିଆ, 9ରେ 8ରେ ଦିଆହେଇଥିଲା, ସେ କାଟି ନଥିଲେ। ଆମେ ଆଜି ଆସି ଅଭିଯୋଗ କରିବାରୁ ସେ ଆଜି କାଟିଛନ୍ତି।